ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ବାଜପୁର ଗ୍ରାମର ମନୋରଞ୍ଜନ ଦାସ ଓ ସ୍ୱାଗତିକା ଦାସଙ୍କ ଏକମାତ୍ର ପୁଅ ଷ୍ଟାଲିନ ଦାସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଷ୍ଟାଲିନ ନିଆଳି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ଓଡ଼ିଆ ଭାଷାର ସାଧାରଣ ଜ୍ଞାନରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଷ୍ଟାଲିନ। ସେଥିରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ତାଙ୍କୁ ସଫଳତା ମିଳିଛି। ନିକଟ ଭବିଷ୍ୟତରେ ଏସିଆ ମଡେଲ ପାଇବାକୁ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଶା କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଷ୍ଟାଲିନ ଦାସଙ୍କୁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ କେ.ବି.ଏମ୍ ସ୍କୁଲ ତରଫରୁ ଏକ ବଢ଼ାନ୍ୟ ଉତ୍ସବରେ ମେଡାଲ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାକଟପୁର ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ, ଶିକ୍ଷାଧିକାରୀ ମନ୍ଦାରଧର ମହାନ୍ତି, କାକଟପୁର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ପ୍ରମୋଦ କିଶୋର ପୃଷ୍ଟି, କେବିଏମ୍ର ସଭାପତି ପ୍ରଶାନ୍ତ କୁମାର ସାହୁ, ଶିକ୍ଷା ଓ ବିକାଶ ଏଜୁକେସନାଲ ଟ୍ରଷ୍ଟର ପ୍ରତିଷ୍ଠାତା ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଶିକ୍ଷା ଓ ଓଡ଼ିଆ ଭାଷା ଜ୍ଞାନ ଉପରେ ଗୁରୁତ୍ୱାରୋପ କରିବା ସହିତ ଷ୍ଟାଲିନ ଭବିଷ୍ୟତରେ ବଡ଼ ମଣିଷ ହୋଇ ରାଜ୍ୟ ତଥା ଦେଶର ନାଁ ରଖିବେ ବୋଲି ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆମର ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ଏବଂ କେ.ବି.ଏମ୍ କିଡ୍ସର ଆନୁକୂଲ୍ୟରେ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଭଳି ଏକ ବିସ୍ମୟ ବାଳକ, ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମ ଅଞ୍ଚଳରୁ ବିଲଙ୍ଗ କରି ସେ ନିଜର ନାମକୁ ପ୍ରଚଳିତ କରିଛନ୍ତି। ଏହାଦ୍ୱାରା ସେ ପିଲାର ଭବିଷ୍ୟତକୁ ଆମେ ଆହୁରି ଉନ୍ନତରୁ ଉନ୍ନତ ଜାଗାରେ ପହଞ୍ଚିବା ପାଇଁକି ଆଶା ପ୍ରସାରଣ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ଥିବା ଆଉ ଅନ୍ୟ କୁନି କୁନି ପିଲାମାନଙ୍କୁ ଆମେ ଏଇଟା ଗୋଟେ ପ୍ରୋତ୍ସାହନର ବାର୍ତ୍ତା ଦେବା ପାଇଁ ଏ ଆୟୋଜନଟି କରିଥିଲୁ। ସେ ପିଲାକୁ ଏବଂ ତାର ବାପା ମାଆଙ୍କୁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ଥିବା ଅନ୍ୟ କୁନି କୁନି ପିଲାମାନଙ୍କର କିଭଳି ସେଇ ଆଇଡ଼ିଓଲୋଜି ଆସିବ, ସେଇ ଚିନ୍ତାଧାରା ଆସିବ, ଏହା ହିଁ ଆମର ଗୋଟିଏ ପ୍ରୟାସ। ଏବଂ ଏହାକୁ ଆଜି ଆମେ ହୁଏତ ଆପଣମାନଙ୍କ ଦ୍ୱାରା କରିପାରିଛୁ ଏବଂ ଆମ ଗହଣରେ ଆମର ଯେଉଁ ଆମର ଡିଗ୍ନିଟାରିଜ୍ ମାନେ ଆମ ସହିତ ଥିଲେ, ତାହା ଆମକୁ ବହୁତ ଗୁଡ଼ିଏ ମାନେ ଆମକୁ ଉତ୍ସାହ କରିଛି।
ଆସାମ, ବିହାର, ପାଟନା, ଛତିଶଗଡ଼, ରାୟପୁର, ଗୋଆ, ଗୁଜୁରାଟ, ଜଳନ୍ଧର, ଝାଡ଼ଖଣ୍ଡ,
ଆଉ କଣ ଜାଣିଛ?
ଡକ୍ଟର।
ଡକ୍ଟର ହବ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।